नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର କଣ୍ଟୁଣିଆ ହାଟ ନିକଟରେ ଥିବା ଏକ ଗୋଚର ଜମିକୁ ଅରୁଣ ପାତ୍ର ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଭାବେ ପକ୍କା ଘର ନିର୍ମାଣ କରିବାକୁ ବିରୋଧ କରି ସେହି ପଞ୍ଚାୟତର ଯୁବ ସମାଜସେବୀ ଦିଲୀପ କୁମାର ପାଢ଼ୀ ନାଉଗାଁ ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ହେଲେ ଏହାର ସୁଫଳ କିଛି ହୋଇନଥିଲା। ଉକ୍ତ ବ୍ୟକ୍ତି ଜଣଙ୍କ ତାଙ୍କର ପକ୍କା ଘର ନିର୍ମାଣ ଚାଲୁ ରଖିଥିଲେ। ଏହାକୁ ଦିଲୀପ ପାଢ଼ୀ ବିରୋଧ କରିବାରୁ ଉକ୍ତ ବ୍ୟକ୍ତି ଜଣକ ଦିଲୀପଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତହସିଲ କର୍ମଚାରୀଙ୍କ ସମ୍ମୁଖରେ ଆକ୍ରମଣ କରିଥିଲେ। ଶେଷରେ ଦିଲୀପ ପାଢ଼ୀ ଆଜି ଆଉ ଏକ ଦାବିପତ୍ର ନାଉଗାଁ ତହସିଲରେ ଦେଇଥିବା ଜଣାପଡ଼ିଛି, ଯେଉଁଥିରେ ଉଦ୍ଦିଷ୍ଟ ଅଛି, ଯଦି ଆଗାମୀ ଦିନରେ ସେହି ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାନଯାଏ, ତାହେଲେ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି।
କ'ଣ ହେଇଛି? ଆପଣ ତହସିଲଦାର ପାଖରେ ଆସିଛନ୍ତି, କ'ଣ ହେଇଛି ଘଟଣା?
କଣ୍ଟୁଣିଆ ଜାମୁଗାଁ ଗ୍ରାମ ପଞ୍ଚାୟତର କଣ୍ଟୁଣିଆ ବଜାର ଉପରେ ସରକାରୀ ଜମି ଉପରେ ମାସେ ପୂର୍ଣ୍ଣ 2 ମାସ, ଆପଣମାନେ ଜାଣିଥିବେ, 2 ମାସ ତଳେ ଗୋଟେ ଛାତ ଘର ହେଇଥିଲା, ଯାହାକୁ ଘୋର ପ୍ରତିବାଦ କରିଥିଲୁ। ଛାତର ସେଣ୍ଟ୍ରିଂ ଖୋଲା ଯାଇଥିଲା। ପୁଣି ରାତି ପାହିନି ଆଉ ଗୋଟିଏ ଘର ସେଇ ଜାଗା ଆର୍ଆଇ ଅଫିସ ଠାରୁ ମାତ୍ର 500 ମିଟର ଦୂରତା ଭିତରେ ପୁଣି ଗୋଟିଏ 6ଟା ପିଲର ମାଧ୍ୟମରେ ବର୍ତ୍ତମାନ ଛାତ ପିଲର ଗଢ଼ା ଚାଲିଛି। କାଲି ତହସିଲଦାରଙ୍କୁ ଫୋନ୍ କଲୁ, ତହସିଲଦାର ଉଠେଇଲେ ନାହିଁ, ଯାହାଫଳରେ କି ଶେଷ ପର୍ଯ୍ୟାୟରେ କଲେକ୍ଟରଙ୍କୁ କହିଲା ପରେ, କାଲି ସବ୍ କଲେକ୍ଟରଙ୍କୁ କହିଲା ପରେ ତହସିଲଦାରଙ୍କ ଷ୍ଟାଫ୍ ଯାଇଛନ୍ତି ସେଠି। ଷ୍ଟାଫ୍ଙ୍କ ଆଗରେ ଆମ ମା ଭଉଣୀଙ୍କର ଇଜ୍ଜତ ସେ ଲୋକ ନେଲା, ଯାହାକି ଭିଜୁଆଲ ଆପଣମାନଙ୍କ ପାଖରେ ଅଛି, ଦେଇସାରିଛୁ ଆପଣଙ୍କୁ, ଆପଣ ତା ପ୍ରସାରଣ କରିବେ। ଏଇଠି ମୁଁ କହିବାକୁ ଚାହେଁ, ବାରମ୍ବାର ଯଦି ସରକାରୀ ଜମି ଉପରେ ଏମିତି ହଡ଼ପ କରାଯିବ, ଏମିତି ଦାଦାଗିରି କରାଯିବ, ଏଠି ରାଜନେତା ଆଉ ତହସିଲଦାର ଷ୍ଟାଫଙ୍କ ସହିତ ମଧୁଚନ୍ଦ୍ରିକା ଛଡ଼ା ଆଉ କିଛି ନୁହଁ। ଏଇଟା ସୁପରିକଳ୍ପିତ ଚାଲରେ ବର୍ତ୍ତମାନ ସରକାରୀ ଜମିକୁ ହଲୁଟ କରାଯାଉଛି। କାରଣ ତହସିଲଦାରଙ୍କ ଷ୍ଟାଫଙ୍କ ଆଗରେ ଆମକୁ ଯେଉଁ ପ୍ରକାର ଆମ ମା ଭଉଣୀଙ୍କର ଇଜ୍ଜତ ନିଆଗଲା, ସେଠି ଡିଲିଂ ଆସିଷ୍ଟାଣ୍ଟ ନିଜେ ଥିଲେ, ସେ କ'ଣ ପଦକ୍ଷେପ ନେଲେ? ଆଜି 24 ଘଣ୍ଟା ପୁରିଗଲାଣି, କିଛି ପଦକ୍ଷେପ ନେଲେନି। ଆଜି ମଧ୍ୟ ସେ ଘର ତିଆରି ହେଉଛି।
ଆପଣ ଆଗାମୀ ଦିନରେ କ'ଣ କରିବାକୁ ଭାବୁଛନ୍ତି?
ଆଗାମୀ ଦିନରେ 7 ଦିନ ଆମେ ସମୟ ଦେଲୁ ତହସିଲଦାର ମହୋଦୟଙ୍କୁ। କଣ୍ଟୁଣିଆ ଗୋଚର ଜମିର ସୁରକ୍ଷିତ ଏବଂ ସେ ଯେଉଁ ବେଆଇନ ଗୃହ ସେ ଭଙ୍ଗା ନ ହେବା ପର୍ଯ୍ୟନ୍ତ, ସେ ସେଣ୍ଟ୍ରିଂ ଖୋଲା ନ ହେବା ପର୍ଯ୍ୟନ୍ତ 17/1 ଠାରୁ ଆମର ଅନଶନରେ ମୁଁ ନିଜେ ବସିବି ଏଠି।
ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।